ମିଆଁମାରକୁ 442 ମେଟ୍ରିକ୍ ଟନ୍ ଖାଦ୍ୟ ପଠାଇଲା ଭାରତ। ଭାରତୀୟ ନୌସେନା ଜାହାଜ ଆଇଏନ୍ଏସ୍ ଘରିଆଲ ଭୂମିକମ୍ପ ପ୍ରଭାବିତ ମିଆଁମାର ପାଇଁ 442 ମେଟ୍ରିକ୍ ଟନ୍ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ନେଇ ବିଶାଖାପାଟଣାରୁ ପ୍ରସ୍ଥାନ କରିଛି। ଅପରେସନ ବ୍ରହ୍ମା ଭାରତୀୟ ବାୟୁସେନା C-130J ଆଜି ସକାଳେ ଦିଲ୍ଲୀରୁ ମାଣ୍ଡେଲେ ପାଇଁ 16 ଟନ୍ ଅତ୍ୟାବଶ୍ୟକ ମାନବିକ ସହାୟତା, ଚାଉଳ ଏବଂ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ନେଇ ଯାତ୍ରା କରିଛି। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ମାନବିକ ସହାୟତାରେ 118 ଜଣ କର୍ମଚାରୀଙ୍କୁ ନେଇ ଗଠିତ ଫିଲ୍ଡ ହସ୍ପିଟାଲ ମାଣ୍ଡେଲରେ ସଫଳତାର ସହ ପ୍ରତିଷ୍ଠିତ ହୋଇଛି। ଏହି ହସ୍ପିଟାଲକୁ ଦୁଇଟି ଭାରତୀୟ ବାୟୁସେନା C-17 heavy lift ବିମାନ ବ୍ୟବହାର କରି ନିୟୋଜିତ କରାଯାଇଥିଲା। ବର୍ତ୍ତମାନ ଏହା 200 ଶଯ୍ୟା ବିଶିଷ୍ଟ କ୍ଷମତା ସହିତ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ, ଯାହା ସମ୍ପୂର୍ଣ୍ଣ ରୋଗୀ ସେବା ପ୍ରଦାନ କରୁଛି ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଜୟଶଙ୍କର ମଧ୍ୟ ଏହା କହିଛନ୍ତି ଯେ ମାଣ୍ଡେଲେରେ ଭାରତୀୟ ସେନା କ୍ଷେତ୍ର ହସ୍ପିଟାଲ ୟୁନିଟ୍ କାର୍ଯ୍ୟକ୍ଷମ ହୋଇଛି। ଭାରତ ସମେତ ବହୁ ଦେଶ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ବିପନ୍ନକୁ ଥଇଥାନ ପ୍ରମୁଖ ସମସ୍ୟା ପାଲଟିଛି। ସେପଟେ ଉଦ୍ଧାର କାର୍ଯ୍ୟରେ ବାଧକ ସାଜିଛି ବାରମ୍ବାର ଭୂକମ୍ପ। ଗତ ଶୁକ୍ରବାର ଦିନ 7.7 ତୀବ୍ରତାର ଭୂକମ୍ପ ପରେ ଧ୍ୱଂସସ୍ତୂପ ପାଲଟିଛି ମିଆଁମାର। ଇଣ୍ଟରନେଟ୍, ଫୋନ୍ ଲାଇନ୍ ଭାଙ୍ଗି ପଡ଼ିଥିବାରୁ, ଯୋଗାଯୋଗ ବାଧାପ୍ରାପ୍ତ ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ରାସ୍ତାଘାଟ ମଧ୍ୟ ଭାଙ୍ଗି ରୁଜି ଯାଇଥିବାରୁ ଜରୁରୀ ସାମଗ୍ରୀ ପହଞ୍ଚିବାରେ ସମସ୍ୟା ଉପୁଜିଛି। କିନ୍ତୁ ସେ ଯାହା ବି ହେଉ, ମିଆଁମାର ଏ ଦୁଃଖ ସମୟରେ ଭାରତ ବନ୍ଧୁ ଭାବରେ ମିଆଁମାର କାନ୍ଧରେ ହାତ ପକାଇଛି ଏବଂ ଯଥାସମ୍ଭବ ମିଆଁମାରକୁ ସାହାଯ୍ୟ କରୁଛି ଭାରତ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।